ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସାମରେ ବେଆଇନ ଭାବରେ ଅନୁପ୍ରବେଶ କରିଥିବା 30 ଜଣ ବାଂଲାଦେଶୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସମସ୍ତ ବାଂଲାଦେଶୀ ନାଗରିକଙ୍କୁ କରିମଗଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ବାଂଲାଦେଶକୁ ପଠାଇ ଦିଆଯାଇଛି। ଏହି ପଦକ୍ଷେପରେ ବାଂଲାଦେଶ ଆସିଷ୍ଟାଣ୍ଟ ହାଇ କମିଶନର ବି ସହାୟତା କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ପ୍ରାୟ 124 ଜଣ ବାଂଲାଦେଶୀ ନାଗରିକ ନିଜ ଦେଶରୁ ନିର୍ବାସିତ ହେବା ଫଳରେ ବେଆଇନ ଭାବରେ ଭାରତରେ ପ୍ରବେଶ କରିଛନ୍ତି। ସେପଟେ ବେଆଇନ ଭାବରେ ଦେଶରେ ପ୍ରବେଶ କରିଥିବା ଲୋକଙ୍କୁ ବାହାର କରିବା ପାଇଁ ଆସାମ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହେଉଥିବା ଏନ୍ଆର୍ସି ଡାଟାର ପ୍ରକାଶନ ତାରିଖ ବୃଦ୍ଧି କରିଛନ୍ତି ସୁପ୍ରିମକୋର୍ଟ। ଅଗଷ୍ଟ ମାସରେ ପ୍ରକାଶ ପାଇବ ଏହି ଡାଟା, ଯାହାଦ୍ୱାରା ଆସାମର ପ୍ରକୃତ ନାଗରିକ କିଏ ସେ ନେଇ ସ୍ପଷ୍ଟ ହୋଇଯିବ ଚିତ୍ର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ଫେରାର ନୀରବ ମୋଦିଙ୍କୁ ପୁଣି ଥରେ ଝଟକା। ଲଣ୍ଡନର ଏକ କୋର୍ଟ ତାଙ୍କର ଜାମିନ ଆବେଦନକୁ ପୁଣି ଥରେ ଖାରଜ କରିଦେଇଛନ୍ତି। ଏଥିସହିତ ତାଙ୍କର ହାଜତ ମିଆଦି 22 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 22ରେ ହେବ। ନୀରବ ମୋଦି ବର୍ତ୍ତମାନ ଲଣ୍ଡନ ଜେଲ୍ରେ ଅଛନ୍ତି। ବାରମ୍ବାର ଜାମିନ ଆବେଦନ କରିବା ସତ୍ତ୍ୱେ ତାଙ୍କର ଆବେଦନ ଖାରଜ ହେଉଛି। ଚୀନର ଦକ୍ଷିଣ ପଶ୍ଚିମ ଗୁଞ୍ଝାର ଅଞ୍ଚଳରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ହୋଇଛି। ଏଥିରେ 12 ଜଣ ଲୋକଙ୍କ ମୃତ୍ୟୁ ହୋଇଛି, 40ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଜରୁରୀକାଳୀନ ପ୍ରବନ୍ଧନ ମନ୍ତ୍ରଣାଳୟର ସୂଚନା ଅନୁସାରେ ମଙ୍ଗଳବାର ରାତିରେ ଲିଉପନସୁଲ ସହରର ଏକ ଗାଁରେ ଭୂସ୍ଖଳନ ହୋଇଥିଲା, ଯେଉଁଥିରେ 21ଟି ଘର ମାଟି ଅତଡ଼ା ତଳେ ଦବି ଯାଇଥିଲା। ଉଦ୍ଧାର କାର୍ଯ୍ୟ ସମୟରେ 11 ଜଣ ଲୋକଙ୍କୁ ବାହାର କରାଯାଇଥିଲା। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। କ୍ଷୟକ୍ଷତିର ଆକଳନ କରିବାରୁ ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଦ୍ଧାର କାର୍ଯ୍ୟରେ 560 ଜଣ କର୍ମୀ ନିୟୋଜିତ ହୋଇଛନ୍ତି। ସେହିପରି ଅନ୍ୟ ଏକ ଅଞ୍ଚଳରେ ଭୂସ୍ଖଳନ ହେବାରୁ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା କରିଛି ଆମେରିକା ମିଡିଆ। ଆମେରିକାର ଶ୍ରେଷ୍ଠ ଖବରକାଗଜ ଏହି ପ୍ରସଙ୍ଗରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ବୟାନ ନେଇ କହିଛି, ଟ୍ରମ୍ପଙ୍କ ଏହି ବୟାନ ଏକ ବଡ଼ କୂଟନୈତିକ ଭୁଲ। କାଶ୍ମୀର ପ୍ରସଙ୍ଗରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦକୁ ଦୂର କରିବାକୁ ଟ୍ରମ୍ପଙ୍କୁ ମଧ୍ୟସ୍ଥତା କରିବାକୁ ପ୍ରଧାନମନ୍ତ୍ରୀ ମୋଦି କହିଥିବା ଟ୍ରମ୍ପ ମନ୍ତବ୍ୟ ଦେଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ସାକ୍ଷାତକାର ସମୟରେ ସେ ଏହି ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ଦେଶରେ ଜୋର ଧରିଥିଲା ରାଜନୀତି। ବିରୋଧୀମାନେ ଟ୍ରମ୍ପଙ୍କ ବୟାନ ନେଇ ମୋଦିଙ୍କ ଜବାବ ଦାବି କରି ସଂସଦରେ ହଟ୍ଟଗୋଳ କରିଥିଲେ। ସେପଟେ ଏହି ମନ୍ତବ୍ୟ ସମ୍ପୂର୍ଣ୍ଣ ମିଛ ବୋଲି ଲୋକସଭାରେ ସ୍ପଷ୍ଟ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ। ଯେତେ ଯାହା କଲେ ବି ନିଜ ଅଭ୍ୟାସ ସୁଧାରୁନି ପୋଲିସ। ବାରମ୍ବାର ଖାକି ବାବୁ ଲାଞ୍ଚ ନେଉଥିବା କଥା ସାମ୍ନାକୁ ଆସୁଛି। ଏବେ ପୁଣି ସାମ୍ନାକୁ ଆସିଛି ପୋଲିସ ଲାଞ୍ଚ ନେବାର ଏକ ଭିଡିଓ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ପୋଲିସ ଲାଞ୍ଚ ନେବା ଭିଡିଓ ଏବେ ଭାଇରାଲ ହୋଇଛି। ଏଥିରେ ଜଣେ ପୋଲିସ କର୍ମଚାରୀ ଜଣେ ଯୁବକଙ୍କଠାରୁ ଟଙ୍କା ନେଇ ଟ୍ରେନ୍ରେ ଚଢ଼ାଉଛନ୍ତି। ଯୁବକଙ୍କର ଟିକେଟ୍ ନଥାଇ ବି ରିଜର୍ଭେସନ ବଗିରେ ତାଙ୍କୁ ପୋଲିସ ଚଢ଼ାଉଥିବା ଅଭିଯୋଗ ହୋଇଛି। ବିଶାଖାପାଟଣା ଯିବାକୁ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ 500 ଟଙ୍କା ଦେଇଥିବା ଯୁବକ ଜଣକ ସ୍ୱୀକାର କରିଛନ୍ତି। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ମାଲକାନଗିରି ଜିଲ୍ଲା ସଦର ମହକୁମା ଥାନାର 3 ପୋଲିସ ଅଧିକାରୀ ଭିଜିଲାନ୍ସ ଜାଲରେ। ଆଇଆଇସି ରଞ୍ଜନ ସାହୁ, ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁ, ଏସ୍ଆଇ ସୁନୀଲ କୁମାରଙ୍କୁ ଭିଜିଲାନ୍ସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଗୋଟିଏ କଲେଜର କର୍ତ୍ତୃପକ୍ଷଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏହି ପୋଲିସ ବାବୁମାନେ। ଅଧିକ ପଚରାଉଚରା ପାଇଁ ଏମାନଙ୍କୁ ରାତି ଅଧରେ ଉଠାଇ ନେଇ ଜୟପୁର ଯାଇଛନ୍ତି ଭିଜିଲାନ୍ସ ଅଫିସର। ବାଲେଶ୍ୱର ବାଲିଆପାଳ ଥାନା ଇଡ୍କୋ ଛକସ୍ଥିତ ରାଜଧାନୀ ଢାବାରୁ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହା ଏକ ହତ୍ୟା କି ଆତ୍ମହତ୍ୟା, ତାକୁ ନେଇ ତଦନ୍ତ ଜାରି ରହିଛି। ଭୋଗରାଇ ବ୍ଲକ ଉଲୁଡ଼ାର ଦେବେନ୍ଦ୍ର ଦଳାଇଙ୍କ ପୁଅ ବିଜୟ ଦଳାଇ ଦେଢ଼ ବର୍ଷରୁ ଅଧିକ ହେବ ଏହି ଢାବାରେ କାମ କରିଆସୁଥିଲେ। ତାଙ୍କର ବୟସ ପ୍ରାୟ 17 ହେବ। ଏହି ଘଟଣାରେ ଢାବା ମାଲିକ ଏବଂ କର୍ମଚାରୀଙ୍କ ଭୂମିକା ସନ୍ଦେହ ଘେରରେ। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେବାରୁ ଗ୍ରାମବାସୀ ବାଲିଆପାଳ ବସ୍ତା ରାଜରାସ୍ତାକୁ ଅବରୋଧ କରିଛନ୍ତି।
ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ରାସ୍ତା ଅବରୋଧକାରୀଙ୍କୁ ହଟାଇବାକୁ ଉଦ୍ୟମ କରିଥିଲା। ଏହାକୁ ନେଇ ଆନ୍ଦୋଳନକାରୀ ପୋଲିସକୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଜାରି ରହିଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିବା ସହିତ ଢାବା ମାଲିକଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ଯେଭଳି ଭାବରେ ଯେଉଁ ଦେଖିବା କି ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଏସ୍ପି ପହଞ୍ଚିଛନ୍ତି, ତଥାପି ଲୋକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତ ନିଶ୍ଚିତ ଭାବରେ କୁହନ୍ତୁ ପ୍ରଥମେ ସେଠାକାର ତାଜା ପରିସ୍ଥିତି ବର୍ତ୍ତମାନ କେମିତି ରହିଛି ଏବଂ ରାସ୍ତା ଅବରୋଧ ଚାଲିଛି ନା ପ୍ରତ୍ୟାହୃତ ହେଲାଣି ଏବଂ ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ ରହିଛି ଯେ ରାସ୍ତା ଅବରୋଧ ଯଦି ବା ବର୍ତ୍ତମାନ ଚାଲିଛି, କିନ୍ତୁ ଟିକେ ଆନ୍ଦୋଳନର ଯୋଉ ମାନେ ପ୍ରୋଟେଷ୍ଟ କରୁଥିଲେ ଟିକେ ଢିଲା ଦେଇଛନ୍ତି, ଆଉ ଯାହାଫଳରେ କିଛି ଯୋଉ ବାଇକ୍ ଚାଳକ ଯିବା ଆସିବା କରିବା ପାରୁଛନ୍ତି। କିନ୍ତୁ ଅନ୍ୟପଟରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଦାବି ରହିଛି ଯେ ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉ ଢାବା ମାଲିକ ରହିଛନ୍ତି, ତାଙ୍କୁ ଗିରଫ କରାଯାଉ। କାରଣ ତାଙ୍କ ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ମୃତକଙ୍କର, ସେ କହିବା ଅନୁସାରେ ଯେ ଏଇ ଯୋଉ ହୋଟେଲ ମାଲିକ ରହିଥିଲେ ସେ ବାରମ୍ବାର ଅତ୍ୟାଚାର କରୁଥିଲେ ଯୋଉ ମୃତ୍ୟୁବରଣ କରିଥିବା ବାଳକ ଉପରେ। ତେଣୁ ବାରମ୍ବାର ଅତ୍ୟାଚାର କରିବା ଫଳରେ ସେ ଏମିତି ଆତ୍ମହତ୍ୟା କରିଥାଇ ପାରନ୍ତି ବା ତାଙ୍କୁ ହତ୍ୟା କରି ଟାଙ୍ଗି ଦିଆଯାଇଥାଇପାରେ। ତେଣୁ ଏଭଳି ଅଭିଯୋଗରେ ସେମାନେ ପ୍ରଥମେ ଢାବା ମାଲିକକୁ ଗିରଫ କରାଦେବେ ଏବଂ ତାପରେ ଏଇ ଆନ୍ଦୋଳନ ହଟିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି ଯେ କେବଳ ଲୋକଙ୍କୁ ଶାନ୍ତ କରାଯିବ। ଆଉ ବର୍ତ୍ତମାନ ଯଦି ଦେଖିବା ଟିକେ ଯାହା ପରିସ୍ଥିତିର ସୁଧାର ଆସିଛି, ପୋଲିସ ନିୟନ୍ତ୍ରଣକୁ ପରିସ୍ଥିତି ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯାହା ହୋଟେଲ ରହିଥିଲା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ଏବଂ ହୋଟେଲର ଯାହା ଜିନିଷପତ୍ର ଥିଲା ସେଗୁଡିକ ଆଣିକି ରାସ୍ତାରେ ନିଆଁ ଲଗେଇ ଦେଇଛନ୍ତି ମଧ୍ୟ ଲୋକେ। ଏବଂ ଲୋକଙ୍କର ଦାବି ହେଉଛି ହୋଟେଲ ମାଲିକକୁ ଗିରଫ କରାଯାଉ, ତାପରେ ଆନ୍ଦୋଳନ ହଟିବ। ସେପଟେ ଯୋଉ ଥାନା ଆଇଆଇସିଙ୍କୁ ଆଜି ଆକ୍ରମଣ ହୋଇଥିଲା, ସେ ମଧ୍ୟ ଗୁରୁତର ରହିଛନ୍ତି। ଆଉ ବର୍ତ୍ତମାନ ଯାହା ସୂଚନା ଅଛି, ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛନ୍ତି ଏବଂ ତାଙ୍କୁ ଚିକିତ୍ସା ମଧ୍ୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ କରାଯାଉଛି। ତେଣୁ ମୋଟାମୋଟି ଏବେ ପରିସ୍ଥିତି ଦେଖିବାକୁ ଗଲେ, ଯଦି ବା ଘଟଣାସ୍ଥଳରେ ଏସଡିପିଓ, ଆଡିସନାଲ ଏସପି, ଏସପି ସମସ୍ତେ ଉପସ୍ଥିତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ପୁରା ନିୟନ୍ତ୍ରଣକୁ ନ ଆସିଲେ କିଛି ପରିମାଣ ନିୟନ୍ତ୍ରଣକୁ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ହୋଟେଲ ପରିସରରେ ଯୋଉ ଯୁବକଙ୍କର ଶବଟି ରହିଛି ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାହାର କରାଯାଇ ପାରିନାହିଁ। କାରଣ ତହସିଲଦାର ମଧ୍ୟ ଆସିଥିଲେ, ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଯୋଉ ତାଙ୍କର ମୃତ ଶରୀର ରହିଛି ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଲୋକ ବାହାର କରିବାକୁ ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ହୋଟେଲ ପରିସର ମଧ୍ୟରେ ହିଁ ସେ ମୃତ ଶରୀର ସେଇଭଳି ଅବସ୍ଥାରେ ରହିଛି। କାରଣ ଲୋକଙ୍କର ଦାବି ରହିଛି ଯେତେ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ କରାନଯିବ ସେତେ ପର୍ଯ୍ୟନ୍ତ ଯୋଉ ମୃତ ଶରୀର ରହିଛି ତାକୁ ବାହାର କରିବାକୁ ସେମାନେ ଦେବେ ନାହିଁ ବା ଆନ୍ଦୋଳନରୁ ହଟିବେ ନାହିଁ। ତଥାପି ବର୍ତ୍ତମାନ ପରିସ୍ଥିତିର ସୁଧାର ଆସୁଛି, ଆଉ ଯାହା ଆଶା କରାଯାଉଛି ହୁଏତ ଆଉ କିଛି ଘଣ୍ଟା ମଧ୍ୟରେ ପରିସ୍ଥିତି ଶାନ୍ତ ହୋଇଯାଇପାରେ ବା ଲୋକ ଆଉ ପୋଲିସ ମଧ୍ୟରେ କୌଣସି ଆଲୋଚନା ସଫଳ ହୋଇଯାଇପାରେ।
ନିଶ୍ଚିତ ଭାବରେ ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ଯେହେତୁ ଏସ୍ପି ପହଞ୍ଚିଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଗୋଟିଏ ଦାବି ରହିଛି କି ଢାବା ମାଲିକଙ୍କୁ ଗିରଫ କରାଯାଉ। କିନ୍ତୁ ଯେଭଳି ଭାବରେ ଏହା ହତ୍ୟା କି ଆତ୍ମହତ୍ୟା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କାର୍ଗିଲ ବିଜୟ ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। ବୀର ଯବାନଙ୍କ ବୀରତ୍ୱକୁ ମନେ ପକାଉଛନ୍ତି ଦେଶବାସୀ। ଜାମ୍ମୁ କାଶ୍ମୀରର ଦ୍ରାସ କାର୍ଗିଲ ସେକ୍ଟରରେ ପାଳନ ହେଉଛି କାର୍ଗିଲ ବିଜୟ ଦିବସ। ଦ୍ରାସର ୱାର ମେମୋରିଆଲରେ ଶହୀଦଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ସେନା ଅଧିକାରୀ ଏବଂ ଶହୀଦଙ୍କ ପରିବାର ଲୋକମାନେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦ୍ରାସ ଆସିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ତାଙ୍କର ଗସ୍ତ ବାତିଲ ହୋଇଛି। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତି ଏବଂ ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। 20 ବର୍ଷ ତଳେ ଦେଶର ସୁରକ୍ଷା ପ୍ରତି ଆସିଥିବା ବଡ଼ ବିପଦକୁ ନିଜର ସାହସ, ଧୈର୍ଯ୍ୟ ଏବଂ ପରାକ୍ରମ ବଳରେ ଟାଳି ଦେଇଥିଲେ। ଦେଶବାସୀଙ୍କ ପକ୍ଷରୁ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ନିଜର କଣ୍ଠସ୍ୱର ଥିବା ଏକ ଭିଡିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କାର୍ଗିଲ ବିଜୟ ଦିବସରେ ଭାରତ ମାତାର ସବୁ ବୀରପୁତ୍ରଙ୍କୁ ହୃଦୟରୁ ବନ୍ଦନା କରୁଛି। ଏହି ଦିନ ଆମକୁ ଆମ ସେନାର ସାହସ, ସମର୍ପଣ ଏବଂ ବୀରତ୍ୱର ସ୍ମରଣ କରାଇଥାଏ। ଗୃହମନ୍ତ୍ରୀ ଅମିତ ଶାହା ବି ଟ୍ୱିଟ୍ କରି ଦେଇଛନ୍ତି ଶ୍ରଦ୍ଧାଞ୍ଜଳି।
26 जुलाई हमारे देश के इतिहास में कारगिल विजय दिवस के रूप में अंकित है। कारगिल युद्ध में हमारा एक एक जवान 100-100 दुश्मनों पर भारी पड़ा। करगिल का युद्ध केवल सीमाओं पर नहीं लड़ा गया, भारत के हर शहर, हर गांव में इस युद्ध में योगदान था।
जिस दिन टाइगर हिल जीता गया था, करगिल ने जिस दिन जो आनंद उत्सव मनाया था, वो आज भी मेरे आंखों के सामने है। करगिल के लोगों की देशभक्ति, भारत की रक्षा के लिए उनकी जागरूकता, ये पूरे देश को प्रेरणा देने वाली है। और इसलिए
देश के लिए जीवन लगा देने वाले, जिंदगी खपा देने वाले, जिए तो भी तिरंगे के लिए, मरे तो भी तिरंगा ओढ़ करके, ऐसे हर किसी को मैं आज नमन करता हूं, प्रणाम करता हूं। भारत माता की, भारत माता की, भारत माता की।
କାର୍ଗିଲ ବିଜୟ ଦିବସ ଅବସରରେ ଦ୍ରାସ କାର୍ଗିଲ ସେକ୍ଟରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଏହାପରେ ସେ ଏକ ସାମ୍ବାଦିକ ସମ୍ମିଳନୀ ବି ସମ୍ବୋଧିତ କରିଛନ୍ତି। କାର୍ଗିଲ ଯୁଦ୍ଧ ସମୟରେ ସ୍ମୃତିକୁ ମନେ ପକାଇଥିଲେ ରାୱତ। ଏଥିସହିତ ପାକିସ୍ତାନକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ପାକିସ୍ତାନର ବର୍ତ୍ତମାନର ଆର୍ଥିକ ପରିସ୍ଥିତି ବହୁତ ଖରାପ। ଏଭଳି କ୍ଷେତ୍ରରେ ଟଙ୍କା ପାଇଁ ପାକିସ୍ତାନ କିଛି ବି କରିପାରେ। ଯଦି ପାକିସ୍ତାନ କିଛି କରିବାକୁ ପ୍ରୟାସ କରେ, ତାହେଲେ ଏପର୍ଯ୍ୟନ୍ତ ଯେଭଳି ଭାବରେ ପ୍ରତିରୋଧ କରାଯାଉଛି, ଆଗକୁ ମଧ୍ୟ ସେଭଳି ପ୍ରତିରୋଧ କରାଯିବ ବୋଲି ସେ କହିଛନ୍ତି। ସେହିପରି ଚୀନ ଏବଂ ଭାରତ ମଧ୍ୟରେ ସୀମା ବିବାଦକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି।
20 years of the historic victory of the Indian Armed Forces in the Kargil War, a war that we were compelled to undertake to throw back those Pakistani intruders who had attempted the misadventure of occupying the heights around Dras, where we are now seated, Kargil, Batalik and Turtuk. देखिए, आप जानते हैं कि पाकिस्तान किस हालात से गुजर रहा है, उनके यहाँ निर्देश और आदेश कौन देता है, इस सब से आप वाकिफ़ हैं। इस वक्त उनकी माली हालत बहुत बुरी है, इसलिए वो कुछ भी करने को तैयार हो जाएंगे जिससे उन्हें पैसा मिल सके। और एक बार उन्हें अगर पैसा ये मिल गया तो फिर कार्रवाई क्या होगी, वही जो होती आई है इतने सालों से। There are perceptions on the alignment of the line of actual control. The Chinese perceive the line of control being in a particular area, we perceive the line of control being in another area, and there are overlapping areas between the two. The PLA knows how they have to act, the Indian Army soldiers know how they have to act, including the ITBP which operates along with us. So on the ground level, I think there is no problem. Should there be any problem and we find that there is a scope of escalation, then we have meetings at the sector commander, sector commander level, and if necessitated, even at the division commander level. We do interact and ensure that situation is not allowed to escalate and that peace and tranquility is maintained.